ଓଲା ଦେଖ।
ଓଲା ଦେଖିବେ। ଏଠି ଚା ମଗେଇଲି ଫୁଲ୍ କପ୍। ମୁଁ କହିଲି ଗୋଟେ କପ୍, ମୁଁ ଭାବିଲି ଗୋଟେ କପ୍ ଏତିକି ହେଇଥିବ, କିନ୍ତୁ ଦେଖ କେତେ ଦେଇଛନ୍ତି ଗୋଟେ କପ୍ ଚା। ଆଉ ବିସ୍କୁଟ୍ସ ମଗେଇଛି, ତ ଏଇଟା ଏଠି ବୋଧେ ମିଳେ ବିସ୍କୁଟ୍ସ। ହଉ ଚାଲ ଖାଇଦେବା। ଫାର୍ଷ୍ଟ ମୁଁ ଭାବିଲି ଦୋସା, ଇଡ଼ଲି ବଗେରା ଖାଇବିନି ସକାଳୁ ସକାଳୁ, ମୋତେ ଏସିଡ଼ିଟି ହେଇଯିବ। ତ ମୁଁ ପ୍ଲେନ୍ ବ୍ରେଡ଼୍ ଆଉ ଜାମ୍ ମଗେଇଥିଲି। Hello friends, welcome to my channel, welcome to my vlog, welcome to another state. ଆଜି ଓଡ଼ିଶାରେ ନାହିଁ, ଆଜି ମୁଁ ବାହାରେ ଅଛି। ଆଜି ମୁଁ ଅଛି ତାମିଲନାଡ଼ୁରେ। ଆଚ୍ଛା, ଯେମିତିକି ମୁଁ କହିଥିଲି ମୁଁ କେଉଁଠି ଅଛି, ଲାଷ୍ଟ ବ୍ଲଗ୍ରେ କହିଥିଲି ମୁଁ ଚେନ୍ନାଇରେ ଅଛି। ବର୍ତ୍ତମାନ ସମୟ ଏବେ ମାତ୍ର ବାଜିଛି, ଏକ ମିନିଟ୍, ଏକ ମିନିଟ୍, 9:30 ହେଲା। କିନ୍ତୁ କେହି ନାହାନ୍ତି ରୁମ୍ରେ, ଇଶୁ ଖାଲି ଶୋଇଛି। କ'ଣ ପାଇଁ ମୁଁ ବତାଉଛି, 1 ମିନିଟ୍ ବସିକି କହିବି। ଆଚ୍ଛା, ଏଇଥିପାଇଁ କାରଣ ସମସ୍ତେ ଯାଇଛନ୍ତି ଶଙ୍କର ନେତ୍ରାଳୟ ହସ୍ପିଟାଲ, ଯେଉଁଟାକି ଆମ ଇଣ୍ଡିଆର ବେଷ୍ଟ I specialist hospital କହିପାରନ୍ତି। କାରଣ ବାବାଙ୍କର ଆଖିରେ ଟିକେ ସିରିୟସ୍ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଆମେ ସୁନ୍ଦରଗଡ଼ରେ ବି ଦେଖେଇ ସାରିଛୁ ଆଉ ସମହାଉ ସାଟିସ୍ଫାଏ ଅଛୁ। କଟକରେ ବି ବାବାଙ୍କର ଗୋଟେ ଆଖିରେ ମୋତିଆବିନ୍ଦ ହେଇଥିଲା, ତାର ଅପରେସନ୍ ବି ହେଇଥିଲା ଆଣ୍ଡ ତାପରେ ବି ଆଉ ଗୋଟେ ଆଖିରେ ବି ନୂଆ ହେଉଛି ମୋତିଆବିନ୍ଦ ବୋଲି କହିଥିଲେ। ତ ଯାହା କିଛି ବି ଅଲ୍ ଓଭର୍ ଆମକୁ ଲାଗିଲା କି ଆମକୁ ଗୋଟେ ଭଲ ଜାଗାରେ ଚେକଅପ୍ କରିବା କଥା। ତ ଯେମିତି ଇଶୁର ପରୀକ୍ଷା ସରିଲା, ତ ଆମେ ଡିସାଇଡ଼୍ କଲୁ କି ଆମେ ଚେନ୍ନାଇ ଆସିବୁ ଆଉ ଦେଖେଇବୁ। ଆଉ ହସ୍ପିଟାଲ ପାଖାପାଖି ହିଁ ଆମେ ଏ ରୁମ୍ଟା, ହୋଟେଲଟା ବୁକ୍ କରିଛୁ ଆଣ୍ଡ ବହୁତ ଭଲ ଅଛି। ଆଉ ଏଇଠୁ ପାଖରେ ହିଁ ଅଟୋ ଗୁଡ଼ାକ ମିଳିଯାଉଛି। କାଲି ରାତିରେ ଯେତେବେଳେ ଆସିଲୁ ସବୁ ପଚାରୁଥିଲି, ତ କହୁଥିଲେ କି ନେଇ ସବୁ ମିଳିଯିବ। ତ ଏଇଠୁ 3-4 କିଲୋମିଟର ହାର୍ଡ଼ଲି। ଆଉ ଜାଣିଛନ୍ତି ଆପଏଣ୍ଟମେଣ୍ଟ କେତେବେଳେ ମିଳିଥିଲା? ସକାଳ 8ଟାରେ। ଅନଲାଇନ୍ରେ ଅଭିନବ ବୁକ୍ କରିଥିଲେ ଆଉ ଆମକୁ 10 ତାରିଖ ଦିନର ଆପଏଣ୍ଟମେଣ୍ଟ ମିଳିଥିଲା। ଆଗ ଆମେ ଆପଏଣ୍ଟମେଣ୍ଟ ଆମକୁ ମିଳିଥିଲା, ତାପରେ ଆମେ ଟିକେଟ୍ ବୁକ୍ କରିଥିଲୁ, କାରଣ ଟିକେଟ୍ ସାଙ୍ଗେ ସାଙ୍ଗେ ହେଲା, ତତ୍କାଳରେ କରାହେଲା ଟିକେଟ୍। ତ ଆଗ ଆମେ ଆପଏଣ୍ଟମେଣ୍ଟ ନେଲୁ ଆଉ ଏବେ ଯାଇଛନ୍ତି, ସେମାନଙ୍କ ଚେକଅପ୍ ବି ଅଲମୋଷ୍ଟ ହେଇଗଲାଣି। ମୋତେ ଫଟୋ ଫଟୋ ପଠେଇଛନ୍ତି ବାବାଙ୍କର ଆଖିର ସବୁ କ'ଣ କ'ଣ ସବୁ ହେବ, କେତେ ଦିନ ଲାଗିବ, ଆକ୍ଚୁଆଲି ଆମେ ଜାଣିନୁ। ତ ସେଇଥିପାଇଁ ରିଟର୍ନ ଟିକେଟ୍ ବି ଆମେ କାଟିନୁ। ତାପରେ ଘଡ଼ିକେ ଘଡ଼ି ଖାଲି ଟ୍ରେନ୍ ଯାଉଛି, ମାନେ ଲୋକାଲ୍ ଟ୍ରେନ୍ ଯେହେତୁ I think 10 10 5 10 10 ମିନିଟ୍ ଗୋଟେ ଗୋଟେ ଟ୍ରେନ୍ ଯାଉଛି। ବସ୍ ଗରମ ଅଛି ରେ ବାବା ଏଠି, ସେଇଥିପାଇଁ ଦେଖୁନାହାନ୍ତି ଏସି ଚଲେଇଛି। ଅଦରୱାଇଜ୍ ଓଡ଼ିଶାରେ ଆମେ ଫେବୃଆରୀ ଫର୍ଷ୍ଟ, ମାନେ 10 ତାରିଖ ଆଜି, ଫେବୃଆରୀ 10ରେ କି ଏସି ଚଲାଏ? Good morning. Good morning. କେମିତି ଲାଗୁଛି ଚେନ୍ନାଇ ଆସିକି? କୁଆଡ଼େ ତ ବୁଲି ଯାଇନୁ, ଏବେ ଶୋଇକି ଉଠୁଛୁ 10:30, 11ଟା ବେଳକୁ ଶୋଇକି ଉଠୁଛୁ। चल ब्रश ନିଅ, ब्रश। तुम्हारे लिए ब्रेकफास्ट तैयार कर रही हूँ, ब्रेड।
कहाँ से लाया?
ये मैंने दिया ना, वो जो रहते हैं ना, उनको बोला कि आप खरीद के लेके आओ।
ठीक है। ठीक है।
बॉय रहते हैं ना जो काम करते हैं, हेल्प करते हैं। अच्छे से खाओ ना। କାଣା କହିବି, ତ ଟିଭି କେତେବେଳଠୁ ଟ୍ରାଏ କରୁଛେ ଚଲାବାର ଲାଗି, ଏଇଟା ଗୋଟେ ହେବାର ବି ନି। କାଣା ଅଛେ ଯେ ବୁଝି ନାଇଁ ପାରବାର ମୁଇଁ। ବୋର୍ ଲାଗ୍ବାନି ମତେ? କେନ୍ତା କାଣା ଓପନ୍ ହେଇଯାଉଛି, ତାର ପରେ ଆଉ ନା ହେବାର। अब का करें हम माँ बेटी?
OPEN, open.
ହଁ, OPEN ଯେ କାଣା କର୍ମା ଏବେ, ବୋର୍ ଲାଗବାରେ।
ତାହେଲେ ଯେଟା ବି ଚେଞ୍ଜ ହଉଛେ ନା କଲର, ତାକେ ଫିଲ୍ ଅପ୍ କର।
ଚଲୋ ଚଲୋ, let's go. ବର୍ତ୍ତମାନ 12ଟା ବାଜି, 12ଟା 5 ହେଇଯାଇଛି ଆଣ୍ଡ ଇଶୁ ମୁଁ ରେଡ଼ି ହେଇଯାଇଛୁ ଶଙ୍କର ନେତ୍ରାଳୟ ଯିବା ପାଇଁ। ଅଭିନବ ଫୋନ୍ କରିଥିଲେ କି ତାଙ୍କ ମୋବାଇଲର ଚାର୍ଜ ବି ସରିଗଲାଣି, ବ୍ୟାଟେରୀ ବି। ଆଣ୍ଡ ଆମେ ସେ ଦୁଇଥର ଓଲା ବୁକ୍ କଲେଣି, ବଟ୍ ହେଇପାରୁନି, ମିସ୍କମ୍ୟୁନିକେସନ୍ ହେଇଯାଉଛି। ଗୋଟେ କଲ୍ ଆସି ବି ଥିଲା, ମୁଁ ସାଉଥରେ ସେ କହୁଥିଲେ, ମୁଁ ଇଂଲିଶରେ ବି କହିଲି, ସେ ବୁଝିପାରିଲେନି କି କ'ଣ ହେଲା କେଜାଣି, କ୍ୟାନସଲ୍ ହେଇଗଲା ଦୁଇଥର ଯାକ। ତ ଆଉ ଥରେ ମୁଁ ସେ ଭାଇକୁ କହିଛି କି ଟିକେ ବୁକ୍ କରିଦିଅ ବୋଲି, ବୁକ୍ କରୁଛନ୍ତି ଆଣ୍ଡ ଆମେ ଓଲା କରିକି ଆମେ ନେତ୍ରାଳୟ ଯିବା, ଦେଖିବା ସେଠି କ'ଣ କେମିତି କଣ୍ଡିସନ୍ ଅଛି। ତ ଆମେ ବାହାରିବା। ଖରା ଅଛି, ଦେଖିପାରୁଥିବେ। ଆମେ ବଢ଼ିଆ ମେନ୍ ଜାଗାରେ ହିଁ ରହୁଛୁ। ଦୋକାନ ଫୋକାନ ସବୁ ଅଛି, ଦେଖନ୍ତୁ, ମଲ୍ ଫଲ୍ ଭିତରେ, ଉପରେ ହୋଟେଲ ରୁମ୍ ଅଛି, ଗେଷ୍ଟ ହାଉସ୍। ଆମେ ଅଟୋକୁ ୱେଟ୍ କରୁଛୁ। ଭାଷା କିଛି ବୁଝା ତ ପଡ଼ୁନି, ଆଉ କ'ଣ କଥା ହେବି କାହା ସହିତ? ୟେସ୍, ଏଇଟା ମାନେ ଏଇ ଯୋଉ ଛକ, ଏଇ ଛକରୁ ରାଇଟ୍କୁ ପଳେଇବୁ ତ ବିଚ୍ ଆସିବ, ଏଇ ଛକକୁ ଆଉ ଶଙ୍କର ନେତ୍ରାଳୟ ବି ବୋଧେ, hope so. Where is my auto? Ola, Ola. Smell ହେଉଛି ତ ତାକୁ ଚାରିଆଡ଼େ। ମେନ୍ ମାର୍କେଟଟା, ମେନ୍ ଜାଗାଟା ୟାର।
ଆଭେଲେବଲ୍ ଅଛି। ଶାଢ଼ୀ ମାମା ପଡ଼ିଯିବ, ଶାଢ଼ୀ ବାଡ଼ି କପଡ଼ା। ଖେର ଛାଡ଼ନ୍ତୁ, ମୁଁ ହସ୍ପିଟାଲ କାମରେ ଆସିଛି, ଏଗୁଡ଼ାକ ଦେଖିବା ପାଇଁ ବି ମୋ ପାଇଁ ପାପ। ଫାଇନାଲି ଆମେ ପହଞ୍ଚି ଗଲୁ ଶଙ୍କର ନେତ୍ରାଳୟ। ହଁ, ଭିତରେ ଅଛି ନା? ୟେସ୍ ଇଶୁ, ଚାଲ ଚାଲ ଚାଲ, ଭିତରେ ଅଛି। ଇଶୁ ମୋତେ ହଇରାଣ ନାଇଁ କର, ସେ ବହୁତ ମୋତେ ହଇରାଣ କରୁଛି, ଇଆଡ଼େ ସିଆଡ଼େ ଛାଡ଼ିକି ପଳଉଛି। ଦେଖ, ଛୁଆମାନଙ୍କ ପାଇଁ ପାର୍କ ବି ଅଛି, ଯିମା ଏନକି ହେଲା। ହଁ, ଏଇଟା ହେଲା ନେତ୍ରାଳୟ। କମ୍। ତ ମୋତେ କିଛି ଜଣା ବି ପଡ଼ୁନି କେଉଁଟା କ'ଣ, ଏତେ ବିଲ୍ଡିଂ ଅଛି। ତ ସିକ୍ୟୁରିଟିକୁ ପଚାରିଲି, ସେ କହିଲେ ସେଇଠି ତଳେ ଅଛି କ୍ୟାଣ୍ଟିନ୍ଟା ବେସମେଣ୍ଟରେ, ଯେଉଁଠିକି ମା ଅଛନ୍ତି। ଚାଲ ଯିବା। Hello hello hello. ନା, ଆଉ ସକାଳେ ବ୍ରେଡ୍ ଜାମ୍ খেয়েছে, আর কিছু খায়নি, খাবে ও। पीने के लिए पानी चाहिए? पानी हाँ खरीदते हैं। ହିନ୍ଦୀରେ କଥା ହେଉଛି। ମୁଁ ତାକୁ କହିଲି ମାମା ଇଂଲିଶରେ ନହେଲେ ଓଡ଼ିଆ ବଙ୍ଗାଳୀରେ କଥା ଲାଗୁ ବୋଲେ ସେ ହିନ୍ଦୀରେ କଥା ଲାଗୁଛି। ମା ହିସାବ କରୁଛନ୍ତି କି ଏବେ ବାହାଘର ବ୍ରତ, ଆଜି ବି ଗୋଟେ ବ୍ରତ ଥିଲା, ଆଜି ନା କାଲି ବିଟି ଦିଦିର
ଅଛି ସେ ଶୁଭଶ୍ରୀ ମ୍ୟାଡ଼ାମଙ୍କର
ବାହାଘର ଜେଡିଆରରେ ବହୁତ ଗୁଡ଼ା ଥିଲା। ମା ହିସାବ କରୁଛନ୍ତି କି ମାନେ ଏବେ ଆମର ଡିସିଜନ୍ ନିଆ ହେଇନି ଏପର୍ଯ୍ୟନ୍ତ ଅଧା ଅଧିରେ କି ବାବାଙ୍କର ଅପରେସନଟା କରାହେବ କି କରାହେବନି। ଆମର ସବୁ ଡକ୍ଟରମାନଙ୍କ ସହିତ କନସଲ୍ଟ କରାହେବ, କାରଣ ତାପରେ 4 ଦିନ ଖଣ୍ଡେ ବେଡ୍ ରେଷ୍ଟ। ତାଙ୍କ ସିଚୁଏସନଟା ଗୋଟେ ଅଲଗା ଟାଇପ୍ର ଅଛି ଆଖିର। ସମସ୍ତେ ମାନେ ଓଡ଼ିଶାରେ କହୁଥିଲେ କି ରେଟିନା ଛିଣ୍ଡି ଯାଇଛି, ପତଳା ଗୋଟେ କ'ଣ କ'ଣ ଅଛି, କିନ୍ତୁ ଏଠି କହୁଛନ୍ତି କ'ଣ ହୋଲ୍, କ'ଣ ଗୋଟେ ଛୋଟ ହୋଲ୍ଟେ ଅଛି। ମାନେ କେତେ ଜିନିଷ ଜଣାପଡ଼େ। ହଁ, ସେଠୁ ଉଠିକି ଏଠିକି ପଳେଇ ଆସିଲୁ। ଏଠି ସଫାସଫି କରୁଛନ୍ତି। ତ ଏବେ ଲଞ୍ଚ ଟାଇମ୍ ବି ହେଲାଣି। ଏଇଟା ଗୋଟେ ଛୋଟ କ୍ୟାଣ୍ଟିନ୍ ଭଳିଆ, ଲଞ୍ଚ ପାଇଁ ବି ଅଛି ଭିତରେ ବେସମେଣ୍ଟରେ ନା ଲଞ୍ଚ ପାଇଁ। ମା ତ ସକାଳୁ ଆସୁଛନ୍ତି, ମାନେ ଟୋଟାଲ୍ ସର୍ଭେ କରିଦେଇଥିବ କ'ଣ କେମିତି। ଭଲ ହସ୍ପିଟାଲଟା ନା? କେମିତି ହସ୍ପିଟାଲଟା ଭଲ ବଡ଼ କ'ଣ କହ?
ଭଲ, ମୁଁ ତ ଭିତରକୁ ଯାଇନି, ଦେଖିନି ଭିତରେ କିଛି, ବାହାରେ ବସି।
ଓହୋ, ଅଭିନବ ସବୁ କରୁଛନ୍ତି।
ଏଲାଉ ନାହିଁ, ଗୋଟେ ପେସେଣ୍ଟ ଗୋଟେ ଆଟେଣ୍ଡାଣ୍ଟ। ମୁଁ ବାହାରେ ରହିଲି, ପୁଅ ନେଇକିନା ତ ଗଲା ତାକୁ। ବାକି ବାହାର ଦେଖିଲି ଆଉ କୁଆଡ଼େ ଟଏଲେଟ୍ ଅଛି, କୋଉଠି ଅଛି, କୋଉଠି କ'ଣ ଅଛି।
ହଁ, ଗୋଟେ ବିରକ୍ତ ମାନେ କଷ୍ଟ ସେଇଟା ଗୋଟେ, କିନ୍ତୁ କରିବାକୁ ପଡ଼େ। ଗୋଟେ ଦୁଇ ଦିନ ତ କରିବାକୁ ପଡ଼ିବ। ଇସ୍ୟୁ ପାଇଁ ବି ଆମେ ଥିଲୁ, ଡାକିଲେ ବେଲେ ପଳେଇଲୁ, ଭଲ କଲୁ। ଯାହା ବି ଏଇଠି ନା ସାଙ୍ଗେ ସାଙ୍ଗେ ସବୁ ଜିନିଷ ହେଉଛି, କାରଣ ଆମେ ଆପଏଣ୍ଟମେଣ୍ଟ ନେଇକି ଯେହେତୁ ଆସିଛୁ, ଦେଖା ଦେଖି ସବୁ ସରିଗଲାଣି। ଅପରେସନ୍ କଥାଟା ବି ଏବେ କଥା ହେଇକି ଟିକେ ସେ କହିଦେବେ, ଆଉ କ'ଣ ହେଇଯିବ ବି ଅପରେସନ୍, ଖାଲି ଆଡ଼ମିଟ୍ କରିବେ।
ଆଜି ହିଁ କରିଦେବେ ଅପରେସନ୍।
ହଁ ଯେ ଏଠି ଆଡ଼ମିଟ୍ କରିକି ରଖିବେ ନା ଛାଡ଼ିଦେବେ?
ସେଟା ମୁଁ ଜାଣିନି।
ହଁ, ମାନେ ଛାଡ଼ିଲେ ବି 4 ଦିନ ବେଡ୍ ରେଷ୍ଟ, ମାନେ ଆମେ ହୋଟେଲରେ ହିଁ 4 ଦିନ ପୁରା ରହିବୁ, ତ ସେଟା ଟିକେ କଷ୍ଟକର ହେଇପାରେ। ବର୍ତ୍ତମାନ 2ଟା ବାଜିବାକୁ 10 ମିନିଟ୍ ଅଛି। ଆଉ ଏଇଟା ହେଲା ହସ୍ପିଟାଲ ଭିତରେ ବେସମେଣ୍ଟର କ୍ୟାଣ୍ଟିନ୍ଟା, ଯେଉଁଥିରେ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଗୁଡ଼ାକ ବହୁତ ପ୍ରକାର ଅଛି। କ'ଣ କ'ଣ ଖିଚୁଡ଼ି ବିଚୁଡ଼ି, ମୁଁ ତ କିଛି ବୁଝିପାରିଲିନି। ତ ମୁଁ କ'ଣ କଲି, ସାଉଥ୍ ଇଣ୍ଡିଆନ୍ ଥାଲି ଯେଉଁଟା ଅଛି ସେଇଟା ନେଇ ଆସିଲି। ହେଲା, 2ଟା ପ୍ଲେଟ୍ ନେଇ ଆସିଲୁ। ଇସ୍ୟୁ ଆମ ସହିତ ଆଡ଼ଜଷ୍ଟ ହେଇଯିବ। ଆଣ୍ଡ କଫି ବି ମିଳୁଥିଲା ୟାର, ଷ୍ଟିଲ୍ ଗ୍ଲାସ୍ର, ବଢ଼ିଆ ଲାଗୁଥିଲା। ଚାଲ ତ ଷ୍ଟାର୍ଟ କରିବା। ତ ଖାଇବାର ଫିଡ଼ବ୍ୟାକ୍ଟା କିଛି ଏମିତି ଅଛି କି ଆମ ଶାଶୁ ବୋହୂଙ୍କୁ ଭଲ ଲାଗୁଛି ଖାଇବାଟା, କାରଣ ଖଟା ଖଟା ଅଛି ନା। କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଭଲ ଲାଗିବ ସେଇଟା ଆମେ କହିପାରିବାନି। First day, second day ବହୁତ ଭଲ ଲାଗେ ହେଲା, ତାପରେ ଫାଇନାଲି ନିଜ ଓଡ଼ିଆ ଖାଦ୍ୟ, ନିଜ ଘରର ଖାଇବା ହିଁ ଭଲ ଲାଗେ। ରାଗ ତ ନାହିଁ ନା ମା? ଏତେ ଲଙ୍କା ନାହିଁ, ଟିକେ ଟିକେ ଅଛି, ବଟ୍ ଏମିତି ବି ନାହିଁ, ଠିକ୍ ଅଛି। ମୋ ଇସ୍ୟୁର ତ ଫେଭରେଟ୍ ଦହି ଅଛି ନା ତା ସାଙ୍ଗରେ, ତାକୁ ତ ମଜା। ଅପରେସନ୍ ସରିଗଲାଣି, ଲେଜର ଅପରେସନ୍। ତ ବାବା ଟିକେ ଜୁସ୍ ପିଇବେ କହିଲେ, ତ ସେପଟେ ଜୁସ୍ ବନାଉଛି ଆଣ୍ଡ ମା ଆଉ ମୁଁ କଫି। This is the style. ମୋତେ ବହୁତ ଭଲ ଲାଗେ ଏମିତି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ କଫି। ଦେଖ, ମାନେ ମୋତେ ବିଶ୍ୱାସ ହେଉନି କି ମାନେ ତାଙ୍କର ଅପରେସନ୍ ହେଇଯାଇଛି ଲେଜର, ଆଖିରେ ପଟି ବି ଦେଇନି। ଭଲ ଲାଗୁଛି ବାବା? ଠିକ୍ ଲାଗୁଛି?
କ୍ଲିୟର ଲାଗୁଛି।
ଆଖିଟା ବନ୍ଦ କରିବା ପାଇଁ କହିନାହାନ୍ତି ତମକୁ?
ସେ ତ ଡକ୍ଟର ଯିଏ କହିଲେ ପିକ୍ଚର भी देख सकते हो, टीवी भी देख सकते हो।
ସିରିୟସଲି? ଡକ୍ଟର କେମିତି ଥିଲେ? ଭଲ ଥିଲା? ଭଲ ଡକ୍ଟର ବାବା? ଭଲ ଡକ୍ଟର? ୟଙ୍ଗ ଡକ୍ଟର କି ଏଜେଡ୍? ମାନେ ଲେଫ୍ଟ ଆଗରୁ କରିଥିଲେ ଭଲ ହେଇଥାନ୍ତା।
ରେଟିନା ଏଇଠି ହେଇପାରିବ ସେଇ ହେଇଥାନ୍ତା।
ଓହୋ, ମାନେ ଆମେ ଲେଟ୍ କରିଦେଲୁ ନା?
ସେ କହୁନାହାନ୍ତି ଡକ୍ଟର କହିଛନ୍ତି, କିନ୍ତୁ ପରେ ହେଇପାରିବ।
ହଉ, ଠିକ୍ ଅଛି, ନିଅ।
ପରେ ହେଲେ।
ଦୋସା ବି ଅର୍ଡ଼ର କରାଯାଇଥିଲା ଆଉ ଏବେ 2ଟା ପ୍ଲେଟ୍ ଇଟଲି। ତ ଏଇଟା ହେଲା ଏଣ୍ଟ୍ରି ଗେଟ୍। ଏଇଟା ସକାଳେ ଯେଉଁ ବସିଥିଲି ଏଇଟା, ଆଉ ଏଇଟା ଟୋଟାଲି ବିଲ୍ଡିଂଟା ହେଲା ଶଙ୍କର ନେତ୍ରାଳୟ। ଓକେ, ଭିତରକୁ ତ ଯିବାର ସୌଭାଗ୍ୟ ହେଲାନି, ବଟ୍ ଫାଇନାଲି ବାବାଙ୍କର ସରିଗଲା ଲେଜର ଅପରେସନ୍ ଆଉ 4 ଦିନ ପରେ ଯାଇକି ତାଙ୍କର ଚେକଅପ୍ ଅଛି। ଖେଇ ବସେଇ ଦେଲାନି ସେଠି, ମମି ଚାଲ ପାର୍କକୁ ଚାଲ, ପାର୍କକୁ ଚାଲ। ମୁଁ କହିଲି ଚାଲ, ଠିକ୍ ଅଛି, 2-3 ମିନିଟ୍ ଅଛି, ଯେଉଁ ପର୍ଯ୍ୟନ୍ତ ଓଲା ବୁକ୍ ହେଉଛି ସେ ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଏଠି ପାର୍କରେ ଖେଳିପାରିବେ। ଟିକେ ଛୋଟ ପାର୍କଟେ କରିଦେଇଛନ୍ତି, ଆକ୍ଚୁଆଲି ଭଲ କରିଛନ୍ତି। ଓକେ, ତ ବ୍ଲଗ୍କୁ ଏଣ୍ଡ କରିବା ଆଉ ସଜେଷ୍ଟ କରିବି ସମସ୍ତେ ଆସନ୍ତୁ ଏଠି ଦେଖାନ୍ତୁ। ଆଣ୍ଡ ଚଲୋ ଦେବା, bye, take care. Yes, come କରେ କରେ। ଦେଖି କେତେବେଳଠୁ ପାର୍କ ଆସିବ ଆସିବ କହୁଛି। লেগে যাবে, লেগে যাবে, କମନ୍, କର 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 କର। ଏ ଭାଇ, ବାଏ। ଯାଇନଥିଲେ ଏଇଟା ଆମର। ହଁ, ତାହେଲେ ସିଧା ଆଉ ଲେଫ୍ଟ। ଏଇଟା ପା, ଏଇଟା ଲେଫ୍ଟ ପହଞ୍ଚିଗଲ ନା?